ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଗାଁକୁ ଆସିଛି। ଗାଁର ବାରି, ଆମର ଯେଉଁ ବାରି ଅଛି, ବାରି ପଛପଟକୁ ଆସିଛି। ଆମେ ଓଡ଼ିଆ ଏକଦମ ବଢ଼ିଆ। ଆମ ବାରିକି ମୁଁ କେତେ ପ୍ରକାର ଗଛ ଲଗେଇଛି, ମୁଁ ଆପଣଙ୍କୁ ଦେଖାଉଛି। କେତେ ଗଛ ବି ଆମ ବାରିରେ। ଏଇଟା ଖାଲି ଆଗ ଓଭରଲୁକ୍ କରିଦିଅନ୍ତୁ, କେତେ କେତେ ଗଛ ଲାଗିଛି। ଆପଣ ଯଦି ଦେଖିବେ, ବହୁତ ଗଛ ଲାଗିଛି। ତେଣୁ ସମସ୍ତେ ବାରିରେ ଗଛ ଲାଗି। ଏଇଟା ହେଉଛି ଆମ୍ବ ଗଛ। ଏଇସବୁ ଗଛ ସବୁ ଦେଖନ୍ତୁ, କେତେ ଗଛ, ସବୁ ଗଛ ମୁଁ ଲଗା ହେଇଛି। ଏସବୁ ଆମ ବାରିର ଦୃଶ୍ୟ। ଯଦି ସିନେରୀ ଦେଖିବେ, ଏଇ ଦେଖନ୍ତୁ, ଏଇଟା ବଢ଼ିଆ ସିନେରୀ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଯଦି ଫରେନ୍ ବି ଯିବେ, ବହୁତ କଣ୍ଟ୍ରି, ବହୁତ ଲୋକ ଯାଉଛନ୍ତି, ଏମିତି ସିନେରୀ ପାଇବେନି। ମୁଁ ଜୁମ୍ କରିଦେଉଛି, ଦେଖନ୍ତୁ। ଏଇଟା ହ୍ରଦ ଭଳିଆ ଲାଗିବ। ବହୁତ ସୁନ୍ଦର, ବହୁତ ସୁନ୍ଦର। ଏଇ ସିନେରୀଟା ଦେଖନ୍ତୁ, ଆପଣ ଦେଖିବେ, ବହୁତ ବଢ଼ିଆ ଲାଗିବ। ଆପଣ ଥରେ ଦେଖିକି ଦେଖନ୍ତୁ। ମୁଁ ଏବେ ଯାଉଛି ଆପଣ ଦେଖିବା ପାଇଁ। ଆପଣ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଗଛ। ଏଇ ଗଛରୁ ସିନେରୀଟା ଆପଣ ଦେଖିପାରିବେ। ତ ଏଇଟା ଗୋଟେ ଆମର ଆମ୍ବ ଗଛ। ଆମେ ଏତେ ଛୋଟବେଳେ ବହୁତ ହଲୁ, ତାପରେ ଚଢ଼େଇ ଖେଳୁ। ଗାଁର ଏଇ ପୋଖରୀ ଦୃଶ୍ୟ ବି ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ପୋଖରୀ, ପୋଖରୀ ସାରା ଦଳ ହେଇଯାଇଛି ହେଲା। ଆମ ପଛପଟର ପୋଖରୀ, ଗଛ ବି ଦେଖେଇ ଦେଉଛି, ବହୁତ ଗଛ। ତେଣୁ ଆପଣମାନେ ସମସ୍ତେ ଗଛଟାକୁ ପ୍ରାଧାନ୍ୟ ଦେଇ ଗଛ ଲଗାନ୍ତୁ। ଗଛ ଲଗାଇଲେ ନଡ଼ିଆ ବି ଦେଖେଇ ଦେଉଛି, ନଡ଼ିଆ ଏଠି ହେଇଛି, ନିଜେ ଦେଖନ୍ତୁ। ଏଠି ନଡ଼ିଆ ବି ଦେଖିବେ, ନଡ଼ିଆ ଖାଇବେ, ନିଜ ପ୍ରାକୃତିକ ପରିବେଶରେ ନଡ଼ିଆ ଖାଇବେ। ଗଛ ଆହୁରି ଦେଖାଉଛି, ସୁନ୍ଦର ଭାବରେ ଗଛ ଦେଖିପାରିବେ, ବହୁତ ଗଛ। ତ ଏଇ ଯେଉଁ ଗ୍ରିନେରୀ ମୁଁ ଆପଣଙ୍କୁ ଦେଖାଉଛି, ଭଲ ଲାଗିବ। ଇଏ ନଡ଼ିଆ ଗଛ, ବହୁତ ପ୍ରକାର ଗଛ, ସିନେରୀ ଦେଖିପାରିବେ, ବହୁତ ଭଲ ଲାଗିବ। ଏଇ ଆମ୍ବ ଗଛଟି ଦେଖନ୍ତୁ, ଏତେ ବଡ଼। ତ ଆମେ ସବୁବେଳେ ପ୍ରାକୃତିକ, ଆମେ ଯଦି ଯିବା, ଆମେ ଯଦି ଏଠିକି ଯିବା, ଏହାକୁ କୁହନ୍ତି ଦଳ। ଛୋଟବେଳେ ଦେଖନ୍ତୁ, ଏ ଦଳ ବହୁତ ପିଲା ଦେଖିନଥିବେ, ଆଜି ଦେଖିଦିଅନ୍ତୁ। ଦଳ ଏହାକୁ କୁହାଯାଏ। ଏ ଦଳରା ମରିଯାଇଛି, ପୋଖରୀ ସଫା ହେଇଛି। ସେ ଦଳ ଉପରେ ବର୍ତ୍ତମାନ ଚାଲୁଛି, ବଡ଼ ବଡ଼ ଦଳ। ହଁ, ତ ସେଠି ବି ବଂଶୀ ଏ ପୋତା ହେଇଛି। ଆଉ ଗାଁର ଏ ପରିବେଶ ଆପଣ ନିହାତି ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଥିବ ପରିବେଶଟି। ଏଇଟା ଯଦି ଆପଣ ଦେଖିବେ, ଏଠି ସୁନ୍ଦର ଗୋଟେ ମିଠା କଇଁଆ ଗଛ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଗୋଟେ ମିଠା କଇଁଆ ଗଛ। ଏଇଟା ଗୋଟେ ମିଠା କଇଁଆ ଗଛ, କଇଁଆ ପତ୍ର। ଛୋଟବେଳେ ଏ ପତ୍ର ବି ବହୁତ ଲୋକ ଖାଆନ୍ତି। ୟାକୁ ପତ୍ର କୁହାଯାଏ, ଗାଁରେ ପତର କୁହାଯାଏ, ପତର, ପତର। ଏଇ ପତର ଗାଁରେ ଛୋଟବେଳେ ଆପଣ ଖାଇପାରିବେ। ଯେଉଁ କଅଁଳିଆ କଅଁଳିଆ ପତ୍ର ଆପଣ ଦେଖୁଛନ୍ତି, କଅଁଳିଆ ପତ୍ର ଖାଇପାରିବେ। ଏ ଗଛ ମୁଁ ଅଲରେଡ଼ି କହିଦେଇଛି, ଗୋଟେ ପାଣି ସାରୁ ଗଛ। ଏବେ ୟାକୁ ଚିପ୍ସ କରୁଛନ୍ତି ବହୁତ ଜାଗାରେ, ପାଣି ସାରୁ ଗଛ। ମୁଁ ବାରିକି ଆଣିବାର, ଆପଣଙ୍କୁ ଦେଖେଇବାର କାରଣ ହେଉଛି, ଯେମିତି ମୁଁ ମୋ ବାରିରେ ବହୁତ ପ୍ରକାର ଗଛ ଲଗେଇଛି, ଆପଣମାନେ ସେମିତି ଗଛ ଲଗାନ୍ତୁ ଆଉ ଜୀବନ ବଞ୍ଚାନ୍ତୁ। ଏଇ ଗଛକୁ ଯେମିତି ଲଗେଇଛି, ମୁଁ ମଝିରେ ମଝିରେ ଆସେ ଗାଁକୁ, ଆସି ଏଠି ଗଛ ଲଗାଏ। ଦେଖନ୍ତୁ, ଯେଉଁ ଭିତରଟା ଦେଖନ୍ତୁ, ପୁରା ପୁରା ଗ୍ରିନେରୀ। ତ ଗାଁରେ ସେ ସମସ୍ତଙ୍କ ବାରି ଏମିତି ଗ୍ରିନେରୀ ହେବା କଥା। ଏଠି ବି ଆପଣ ଦେଖୁଛି, ବଂଶୀ ସବୁ ପୋତା ହେଇଛି, ଯେଉଁଟା ଫିସିଂ ରଡ଼୍ ପୋତା ହେଇଛି, ଏଇଟା ଦେଖିପାରିବେ। ହଁ, ଏଠି ବି ଦେଖନ୍ତୁ, ବଂଶୀ ପୋତା ହେଇଛି, ସେଠି ବି ପୋତା ହେଇଛି। ତ ବାରି ଏ ସବୁ ବାଉଁଶ ଗଛ। ତ ଦେଖନ୍ତୁ, ଏଠି ଆପଣଙ୍କୁ ଖରାଦିନେ ଗରମ ହେବାର ଚାନ୍ସ ହିଁ ନାହିଁ, ଥଣ୍ଡା ଲାଗିବ, ଆରାମସେ ବସିବ। ତ ଏଗୁଡ଼ା ଗଛ, ସବୁ ଗଛ ଆପଣ ଦେଖିପାରିବେ। ଆଉ ଯଦି ଦେଖିବାକୁ ପଡ଼େ, କେତେ ଗ୍ରିନେରୀ ବି ଦେଖିପାରିବେ, ସବୁ ଗ୍ରିନେରୀ, କେତେ ପ୍ରକାର ଗଛ। ଏଠି ମୁଁ ଆମର ଗୋଟେ ଚାଖୁଣ୍ଡା ଗଛ ଦେଖିବାକୁ ଚାହିଁବି, ଯେଉଁଟା ମୁଁ ଲଗେଇଥିଲି। ଦେଖନ୍ତୁ, ଏ ଚାଖୁଣ୍ଡା ଗଛ ଦେଖନ୍ତୁ, କେତେ ବଡ଼ ଚାଖୁଣ୍ଡା ଗଛ ହେଇଛି। କୋଉଠୁ ଚାଖୁଣ୍ଡା ଗଛ ହେଇଛି। ଏମିତି ନିଜ ନିଜ ବାରିର ସବୁ ଗଛ କରିକି ସବୁ ରଖ। ଗ୍ରିନେରୀ ଦେଖ, ଚାଖୁଣ୍ଡା ଗଛ, ପଣସ ଗଛ, ତ ବହୁତ ପ୍ରକାର ଗଛ। ମୁଁ ଆଜି ଗଛ ହିଁ ଆପଣଙ୍କୁ ଦେଖାଉଛି କେବଳ। ଏଠି କଦଳୀ ଗଛ, ସେଠି ପୁଣି ଆହୁରି ଏକ ଚାଖୁଣ୍ଡା ଗଛ, ଓଉ ଗଛ। ଏଇଟା ଓଉ ଗଛ, ଆପଣ ଦେଖିପାରିବେ, ଓଉ ଗଛ, ଚାଖୁଣ୍ଡା ଗଛ। ତ ସମସ୍ତଙ୍କୁ ଅନୁରୋଧ ରହିଲା, ତ ଆପଣମାନେ ଏମିତି ବହୁତ ବନିଶ ବି ପୋତା ହେଇଛି। ଏଠି ଆଉ ଗୋଟେ ପୋତା ହେଇଛି, ଦେଖନ୍ତୁ। ତ ଆମେ ଦେଖିପାରିବା। ତ ଇଏ ହେଉଛି ଗାଁ ଷ୍ଟାଇଲର ମାଛ ଧରା। ରାତିରେ ବଂଶୀ ପତା ହେଇଗଲା। ସକାଳୁ ଦେଖିବେ ମାଛ ଲାଗିଛି ନା ନ ଲାଗିଛି। ଏ ବହୁତ ବଡ଼ ପୋଖରୀ, ମୁଁ ତୁମକୁ ଦେଖାଉଛି, ଦେଖିପାରିବେ ପୋଖରୀଟି। ଆମେ ଓଡ଼ିଆ ଏକଦମ ବଢ଼ିଆ। ପୋଖରୀଟି ଦେଖିବା, ପୋଖରୀ ଗୁଡ଼ା ସବୁ ଯେଉଁ ହେଇଛି ଛୋଟ ଛୋଟ, ଦେଖିବ ଗ୍ରୀନ୍ ହେଇଯାଇଛି। ଏ ଗ୍ରୀନ୍ ହେଇଛି, ୟାକୁ କୁହାଯାଏ ଦଳ, ଛୋଟ ଛୋଟ ଦଳ, ନହେଲେ କହନ୍ତି ବୋଳ ଝାଞ୍ଜି ବି କିଛି କହନ୍ତି, ବୋଳ ଝାଞ୍ଜି ଦଳ। ଆଉ ହାତରେ ଯଦି ଦେଖେଇବା ଆମେ ଦେଖିପାରିବା। ଏଇଠି ଗୋଟେ ଛୋଟ ପୋଲ ଅଛି, ସୋଠ ଆକୁ କୁହାଯାଏ, ଆକୁ କୁହାଯାଏ ସୋଠ। ଗାଁ କଥା ସବୁ ଦେଖିଲି। ଗୋଟେ ମାଛ କୁବୁକିନା କରି ପଳେଇଲା, ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ। ହେଲା ଦଳ, ଦଳ ଆପଣ ଦେଖନ୍ତୁ, କୁହାଯାଏ ଦଳ, ତାକୁ ବୋଳ ଝାଞ୍ଜି ବି କୁହାଯାଏ। ଆଜି ଟିକେ ଗାଁର ଦୃଶ୍ୟ ଦେଖାଉଛି ଜାଣିବା ପାଇଁ। ଏଗୁଡ଼ା ସବୁ ଦଳ କୁହାଯାଏ, ଦଳ, ଏସବୁ ଦଳ। ଏଇଟା ପାଣି ସାରୁ, ବହୁତ ସୁନ୍ଦର। ଏ ତ ବଡ଼, ବହୁତ ବଡ଼ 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 ଗଛ। ଗଛଟା ଆଖି ପାଇବନି। ଗାଁରେ ଦୃଶ୍ୟ ଦେଖିବାକୁ ମିଳୁଛି, ଦେଖନ୍ତୁ ପୁରା ଗ୍ରିନେରୀ। ସହରରେ ଏଗୁଡ଼ା ସବୁ ଦେଖିବାକୁ ମିଳୁନି। ଦେଖନ୍ତୁ କେତେ ଗଛ ହେଇଛି। ଏ ଆମ ବାରିର ପଛପଟ ଦୃଶ୍ୟ। ଯେତେ ଗଛ ଦେଖିପାରିବେ ବହୁତ ସୁନ୍ଦର ଲାଗିବ, ସିନେରୀ ଲାଗିବ। ଏଇ ଯେଉଁ ସିନେରୀଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ, ବହୁତ ସୁନ୍ଦର ଲାଗିବ।